ଭାରତ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନାଗରିକଙ୍କ ବଢ଼ୁଥିବା ଡର ଚିନ୍ତାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ଅଏଲ୍ ଏକ ସାର୍ବଜନୀନ ବିବୃତି ଜାରି କରି ସ୍ପଷ୍ଟ କରିଛି ଯେ ଦେଶରେ ଇନ୍ଧନ, ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଏଲ୍‌ପିଜିର କୌଣସି ଅଭାବ ନାହିଁ। ଇଣ୍ଡିଆନ୍ ଅଏଲ୍ ଜନସାଧାରଣଙ୍କୁ ପ୍ରଚୁର ପରିମାଣର ଇନ୍ଧନ ଷ୍ଟକ୍ ବିଷୟରେ ଆଶ୍ୱାସନା ଦେଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି ଯେ ସାରା ଦେଶରେ ଇନ୍ଧନ ଏବଂ ଏଲ୍‌ପିଜି ଯୋଗାଣ ସୁଗମରେ ଚାଲିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ କହିଛି, ଦେଶ ସାରା ଇଣ୍ଡିଆନ୍ ଅଏଲ୍‌ର ପ୍ରଚୁର ଇନ୍ଧନ ଷ୍ଟକ୍ ଅଛି ଏବଂ ଆମର ଯୋଗାଣ ଲାଇନଗୁଡ଼ିକ ସୁଗମ ଭାବରେ କାର୍ଯ୍ୟ କରୁଛି। ଆତଙ୍କିତ ହୋଇ ବା ଡରି କୌଣସି କିଣିବାର ଆବଶ୍ୟକତା ନାହିଁ। ଆମ ସମସ୍ତ ଆଉଟଲେଟ୍‌ରେ ଇନ୍ଧନ ଏବଂ ଏଲ୍‌ପିଜି ସହଜରେ ଉପଲବ୍ଧ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।